ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ ବିଷୟର ପ୍ରଶ୍ନ ଉତ୍ତର କରିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ତ ଏଠି ପ୍ରଥମେ କ'ଣ କହୁଛି? ପ୍ରଥମେ କହିଲା, ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦ ପୁଞ୍ଜ ଲେଖ। ତାହେଲେ ଫାଷ୍ଟ କ'ଣ ହେଲା ନା, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ତାହେଲେ ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ କାହାର? ଉଦ୍ଭିଦର। ପ୍ରକୃତିରେ କ'ଣ ଏଠି? ଉଦ୍ଭିଦର। ଏଠି ଉଦ୍ଭିଦ ହେବ। ତ ପ୍ରକୃତରେ ଉଦ୍ଭିଦର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ତାପରେ 2 ନମ୍ବର କ'ଣ କହୁଛି ନା, ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ସେ କହୁଛି ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନ ଯେତେବେଳେ ନଥାଏ, ତା ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ଅନ୍ତର୍ଧୂମ ପାତନ କୁହାଯାଏ। କ'ଣ କୁହାଯାଏ? ଅନ୍ତର୍ଧୂମ ପାତନ କୁହାଯାଏ। ତ 3 ନମ୍ବର ଦେଖିବା କ'ଣ କହୁଛି ନା, ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା। ତାହେଲେ ଅତୀତରେ ଯେଉଁ ପକ୍କା ରାସ୍ତା ତିଆରି ହେଉଥିଲା, ସେଥିରେ କ'ଣ ବ୍ୟବହାର ହେଉଥିଲା? ଯାହାକି କୋଇଲାର ଏକ ଉତ୍ପାଦ ଅଟେ। କ'ଣ ନା ପିଚୁ। ଅତୀତରେ ପକ୍କା ରାସ୍ତାରେ ତିଆରି ପିଚୁ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ ଅଟେ। ସେମିତି 4 ନମ୍ବର କ'ଣ କହୁଛି ନା, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି। ଏବେ କ'ଣ ବ୍ୟବହାର କରାଯାଉଛି? ବିଟୁମେନ୍ ବ୍ୟବହାର କରାଯାଉଛି। ତାହେଲେ ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ ଅଟେ। ଆଗରୁ ଯେତେବେଳେ ପକ୍କା ରାସ୍ତା ତିଆରି ହେଉଥିଲା, ସେତେବେଳେ କ'ଣ ପିଚୁ ବ୍ୟବହାର କରାଯାଉଥିଲା, ଯାହାକି ଗୋଟେ ଏଇଟା କ'ଣ ଥିଲା? କୋଇଲାର ଗୋଟେ ଉତ୍ପାଦ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପକ୍କା ରାସ୍ତା ହେଉଛି, ସେତେବେଳେ କ'ଣ ବ୍ୟବହାର ହେଉଛି? ବିଟୁମେନ୍ ବ୍ୟବହାର ହେଉଛି। କ'ଣ? ବିଟୁମେନ୍। ଏହା କେଉଁଥିରେ, କାହାର ଏକ ଉତ୍ପାଦ ଅଟେ? ପେଟ୍ରୋଲିୟମର ଏହା ଗୋଟେ ଉତ୍ପାଦ ଅଟେ। କ'ଣ? ବିଟୁମେନ୍। ବୁଝିହେଲା? ତାପରେ 5 ନମ୍ବର ଦେଖିବା କ'ଣ କହୁଛି। ଦିଆଯାଇଥିବା 5ରୁ 8 ନମ୍ବର ପ୍ରଶ୍ନ ଉତ୍ତର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ 5 ନମ୍ବର କ'ଣ କହିଲା? କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ପଦାର୍ଥ ମିଳିଥାଏ? ତାହେଲେ କୋଇଲାର ଯେଉଁ ଅନ୍ତର୍ଧୂମ ପାତନ ହେଇଥାଏ, ସେଥିରୁ କେତୋଟି ପଦାର୍ଥ ମିଳିଥାଏ? ଦୁଇଟି। କେତୋଟି? କୋଇଲା ଅନ୍ତର୍ଧୂମ ପାତନରୁ ଦୁଇଟି ହିଁ ପଦାର୍ଥ ମିଳିଥାଏ। ତାପରେ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଆ ଭିତରୁ କିଏ ପେଟ୍ରୋଲିୟମର ଗୋଟେ କ'ଣ ଉତ୍ପାଦ ନୁହେଁ? ପେଟ୍ରୋଲ ହେଉଛି ଗୋଟେ ଉତ୍ପାଦ, ବିଟୁମେନ୍ ବି ଉତ୍ପାଦ, ମହମ ଉତ୍ପାଦ ନୁହେଁ। ତା ଭିତରେ ମହମ ଆଉ ଗୋଟା କ'ଣ? କୋକ୍। ସେଇ କୋକ୍ ହିଁ ଏହାର କ'ଣ ଉତ୍ପାଦ ନୁହେଁ। ପେଟ୍ରୋଲିୟମର ପେଟ୍ରୋଲ ବାହାରୁଛି, ବିଟୁମେନ୍ ବି ହେଉଛି, ମହମ ବି କ'ଣ ସେ ପେଟ୍ରୋଲିୟମର ଗୋଟେ ଉତ୍ପାଦ ଅଟେ। କିନ୍ତୁ କୋକ୍ କ'ଣ ଉତ୍ପାଦ ନୁହେଁ। 7 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ କରାଯାଇଥାଏ? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ନା LPG ଓ CNG, ଇଏ ନୁହେଁ। ପ୍ରାକୃତିକ ଗ୍ୟାସ୍ ଓ CNG, ଇଏ ବି ନୁହେଁ। କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍, ଏଇ ଗୋଟା। ଭୂତଳ ନଳ ଦ୍ୱାରା କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍ କରାଯାଇଥାଏ। ବୁଝିହେଲା? ତାପରେ ଦେଖିବା 8 ନମ୍ବର କ'ଣ କହୁଛି। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ସେ କହୁଛି ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଚାରିଟି। କେତୋଟି ହେବ? ଚାରିଟି। ତ ପେଟ୍ରୋଲିୟମର ଆଂଶିକ ପାତନରୁ ଚାରିଟି ଇନ୍ଧନ ମିଳିଥାଏ। ବୁଝିହେଲା? ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖିବା। 9 ନମ୍ବର କ'ଣ କହୁଛି? ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ତାହେଲେ ସେ କହୁଛି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କ'ଣ କୋଇଲା ଖଣି ସବୁ ଅଛି। କେଉଁଠି ଅଛି ନା ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର ଠାରେ ଅଛି।
କେଉଁଠି? ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର ଠାରେ କ'ଣ ଅଛି? କୋଇଲା ଖଣି ଅଛି। ବୌଦ୍ଧ ଜିଲ୍ଲାର ରାମପୁର ଠାରେ ଆଉ ଇବ୍ ଉପତ୍ୟକାର କୋଇଲା ଖଣିମାନ ଅଛି। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେର ଠାରେ କ'ଣ ଅଛି? କୋଇଲା ଖଣି ଅଛି। ବୌଦ୍ଧ ଜିଲ୍ଲାର ରାମପୁର ଠାରେ କୋଇଲା ଖଣି ଅଛି। ଇବ୍ ଉପତ୍ୟକାରେ କ'ଣ କୋଇଲା ଖଣି ଅଛି। ବୁଝିହେଲା? 9 ନମ୍ବର ସରିଗଲା। ତାପରେ 10 ନମ୍ବର ଦେଖିବା କ'ଣ କହୁଛି। ତାପରେ କ'ଣ କହୁଛି ନା ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଆଚ୍ଛା, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ କ'ଣ ହେଉଛି? ପରିବେଶ ପ୍ରଦୂଷିତ ହେଉଛି। ତ କେମିତି ହେଉଛି ସେଇଟା ବୁଝେଇବାକୁ କହୁଛି। ଜଳ ବିଦ୍ୟୁତ ଶକ୍ତିର ଅଭାବରେ ବିକଳ୍ପ ରୂପେ ଅଧିକରୁ ଅଧିକ ତାପଜ ବିଦ୍ୟୁତ ଶକ୍ତି ବିଦ୍ୟୁତ କେନ୍ଦ୍ରମାନ ପ୍ରତିଷ୍ଠା ହେଉଛି। ସେ କହୁଛି କ'ଣ, ଜଳ ବିଦ୍ୟୁତ ଶକ୍ତି ଅଭାବରେ, ଜଳର ଯେହେତୁ ଅଭାବ ଦେଖାହେଉଛି, ସେଥିପାଇଁ ଜଳ ବିଦ୍ୟୁତ ଶକ୍ତିର ଅଭାବରେ କ'ଣ ବିକଳ୍ପ ରୂପେ ତା ଜାଗାରେ ଆମେ କେମିତି କ'ଣ କରୁଛେ ନା ଅଧିକରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ରମାନ କ'ଣ ପ୍ରତିଷ୍ଠା ହେଉଛି। ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଟର୍ବାଇନ୍ ଘୁରାଇବା ପାଇଁ ଜଳକୁ ଉତ୍ତପ୍ତ କରିବାକୁ ପଡ଼େ। ଏଥିପାଇଁ କୋଇଲା ଆବଶ୍ୟକ ହୁଏ। ତାହେଲେ ଏଇ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ କ'ଣ କେମିତି କ'ଣ ତାପ ଉତ୍ତପ୍ତ ହେଉଛି ନା ଟର୍ବାଇନ୍ ଘୁରାଇବା ପାଇଁ ଜଳକୁ କ'ଣ ଉତ୍ତପ୍ତ କରିବାକୁ ପଡ଼େ। ଏଥିପାଇଁ କ'ଣ ଆବଶ୍ୟକ ହୋଇଥାଏ? କୋଇଲା ଆବଶ୍ୟକ ହୁଏ। କୋଇଲା ଜଳିଲେ ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଓ କାର୍ବନ ମନୋଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ବାୟୁମଣ୍ଡଳରେ ମିଶି ବାୟୁ ପ୍ରଦୂଷଣ କରିଥାଏ। ତାହେଲେ କେମିତି କ'ଣ ତାପଜ ବିଦ୍ୟୁତ ଶକ୍ତି ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି ନା ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କର କ'ଣ ହେଉଛି? ଟର୍ବାଇନ୍ ଘୁରେଇକି ଜଳକୁ ଉତ୍ତପ୍ତ କରାଯାଉଛି, ଯେଉଁଥିପାଇଁ କି କ'ଣ ଦରକାର ହେଉଛି? କୋଇଲା ଆବଶ୍ୟକ ହେଉଛି। କୋଇଲା ଜାଳିବା ହେତୁ ପ୍ରଚୁର ପରିମାଣରେ ସେଥିରେ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ଆଉ କାର୍ବନ ମନୋଅକ୍ସାଇଡ଼ କ'ଣ ଗ୍ୟାସ୍ ସୃଷ୍ଟି ହେଉଛି। ଏଥିପାଇଁ ଏ ବାୟୁରେ ଯେତେବେଳେ ମିଶି ଯାଉଛି, ବାୟୁରେ କ'ଣ କରୁଛି? ପ୍ରଦୂଷଣ ସୃଷ୍ଟି କରିଥାଏ। ବୁଝିହେଲା? ତାପରେ ଦେଖିବା 11 ନମ୍ବର କ'ଣ କହୁଛି। ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ଆଚ୍ଛା, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ଆମର କ'ଣ ହେଉଛି? ପ୍ରଦୂଷଣ ହେଉଛି। ତ ପ୍ରଦୂଷଣ ହେଉଥିଲେ ମଧ୍ୟ କ'ଣ ବର୍ଷକୁ ବର୍ଷ ଏଗୁଡ଼ିକର କ'ଣ ସଂଖ୍ୟା ବଢ଼ିବାରେ ଲାଗିଛି? କ'ଣ ପାଇଁ ଏ ବଢ଼ିବାରେ ଚାଲିଛି? ତ ଚାଲ ଆଲୋଚନା କରିବା। ଆମ ଦେଶରେ ଚିରସ୍ରୋତା ନଦୀର ଅଭାବ ରହିଛି। ତ ଆମ ଦେଶରେ କ'ଣ ଚିରସ୍ରୋତା ମାନେ ସବୁଦିନ ପାଇଁ ସ୍ରୋତ, ମାନେ ନଦୀ ବହୁଥିବା ସେଇଭଳିଆ ନଦୀର କ'ଣ ଅଭାବ ରହିଛି। ଖରାଦିନେ ଶୀତଦିନେ ଜଳର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଜଳ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଆବଶ୍ୟକ ପରିମାଣରେ ବିଦ୍ୟୁତ ଉତ୍ପାଦନ କରାଯାଇପାରୁ ନାହିଁ। ତାହେଲେ ସେ କ'ଣ ହେଉଛି ନା ଜଳ ଯେଉଁ ହେଉଛି, ଯେଉଁ ଚିରସ୍ରୋତା ନଦୀ ମାନେ ସବୁବେଳ ପାଇଁ ଯେଉଁ ନଦୀ ବହୁଥାଏ, ତ ସେଇ ନଦୀର ଅଭାବ ରହିଛି, ଯାହାଫଳରେ କି ଖରାଦିନେ ଆଉ ଶୀତଦିନେ କ'ଣ ହେଉଛି? ଜଳର ଅଭାବ ପରିଲକ୍ଷିତ ହେଉଛି। ସେଥିପାଇଁ ଜଳ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଆବଶ୍ୟକ ପରିମାଣର ବିଦ୍ୟୁତ ଉତ୍ପାଦନ କ'ଣ କରାଯାଇପାରୁ ନାହିଁ। ଫଳରେ ବିଦ୍ୟୁତ ପାଇଁ ଆମକୁ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ଯାହାଫଳରେ କି ଆମକୁ କ'ଣ କରିବାକୁ ପଡ଼ୁଛି? ବିଦ୍ୟୁତ ପାଇଁ ଆମକୁ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କ ଉପରେ କ'ଣ ନିର୍ଭର କରିବାକୁ ପଡ଼ୁଛି। ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଦୂଷଣ ହେଉଥିଲେ ମଧ୍ୟ କ'ଣ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। କାହିଁକି ନା ଆମର ବିଦ୍ୟୁତ ଆମକୁ ଦରକାର ହେଉଛି, ଯେ ଯେଉଁଥିପାଇଁ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ତ ଜଳ ସଠିକ୍ ପରିମାଣରେ କ'ଣ ରହୁନାହିଁ, ଯେମିତିକି ସେଥିରୁ ତାପଜ ବିଦ୍ୟୁତ ବାହାର କରିବା ପାଇଁ, ସେଥିପାଇଁ ଆମକୁ କ'ଣ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି। ତାପରେ 12 ନମ୍ବର ଦେଖିବା କ'ଣ କହୁଛି। ପ୍ରକୃତିରେ କୋଇଲା କିପରି ସୃଷ୍ଟି ହେଉଛି ବୁଝାଅ। ସେ କହୁଛି ପ୍ରକୃତିରେ କୋଇଲା କେମିତି ସୃଷ୍ଟି ହେଉଛି, କେମିତି? ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ସେ କହୁଛି କ'ଣ ନା 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ କ'ଣ ଥିଲା? ଘଞ୍ଚ ଜଙ୍ଗଲ ଥିଲା, ଆଉ କ'ଣ ସନ୍ତସନ୍ତିଆ ଅଞ୍ଚଳ ଥିଲା, ବଡ଼ ବଡ଼ ନଦୀ ଥିଲା। ଯେଉଁଟାକି କ'ଣ ହେଲା ନା ପୂର୍ବ ସରି ଭୂଚଳନ ଆଉ ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ କ'ଣ ହେଇଥିଲା? ମାଟି ତଳେ ପୋତି ହେଇଗଲା।
ଭୂ ଅଭ୍ୟନ୍ତରରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ କୁହାଯାଏ। ସେ ଯେଉଁ ଭୂ ଆଭ୍ୟନ୍ତରରେ, ମାନେ ଭୂମି ତଳେ ଅମ୍ଳଜାନର କ'ଣ ଅନୁପସ୍ଥିତି, ଅମ୍ଳଜାନ ଭୂମି ତଳେ ନାହିଁ, ତ ଅନୁପସ୍ଥିତିରେ ପ୍ରକୃତିରେ କ'ଣ ହେଇଥାଏ? ସଂଗଠିତ ହୋଇଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେଉଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। କୋଇଲାକୁ କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ? ଯେହେତୁ ଇଏ କ'ଣ ଘଞ୍ଚ ଜଙ୍ଗଲରେ କ'ଣ ପୋତି ହୋଇ କୋଇଲାରେ ପରିଣତ ହୋଇଛି, ସେଥିପାଇଁ କୋଇଲାକୁ କ'ଣ ଜୀବାଶ୍ମ ଇନ୍ଧନ କୁହାଯାଏ। ବର୍ଷାନୁକ୍ରମେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ତାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କୋଇଲାରେ ପରିଣତ ହେଲା। କୋଇଲାରେ କେମିତି ପରିଣତ ହେଲା? ଯେଉଁ ଭୂ ଅଭ୍ୟନ୍ତରରେ ଯେଉଁ ମାଟି ତଳେ ଯେଉଁ ପୋତି ହେଇକି ରହିଥିଲା, ଅଧିକ ତାପମାତ୍ରାରେ ବହୁ ବର୍ଷ ଧରିକି ପୋତି ହେଇକି ରହିଲା ନା, ତ ଅଧିକ ତାପମାତ୍ରା ବଢ଼ିଗଲା, ଅମ୍ଳଜାନର ଅଭାବ ରହିଲା, ଅମ୍ଳଜାନ ସେଠି ମିଳିଲାନି। ଆଉ କ'ଣ ଉପରିସ୍ଥ ମାଟିର ପ୍ରବଳ ତାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର କ'ଣ ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କଲା, ଯାହା ମାଧ୍ୟମରେ କି ସେ କ'ଣ କୋଇଲାରେ ପରିଣତ ହୋଇଗଲା। ତ ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ ବା କାର୍ବନାଇଜେସନ୍ ପ୍ରକ୍ରିୟା କୁହାଯାଏ। ତାହେଲେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅଙ୍ଗାରୀଭବନ ବା କାର୍ବନାଇଜେସନ୍ ପ୍ରକ୍ରିୟା କୁହାଯାଏ। ବୁଝିହେଲା? 13 ନମ୍ବର କ'ଣ କହୁଛି? କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ସେ କ'ଣ କହୁଛି ନା କୋଇଲାର ଯେଉଁ ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖିବା ଆଉ ପ୍ରତ୍ୟେକର ଉପଯୋଗିତା କ'ଣ ସବୁ ଅଛି ତାକୁ ଲେଖିବା। କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ହେଲା କୋକ୍, କୋଲ୍ ଗ୍ୟାସ୍, କାଲକାତ୍ରା, ଆମୋନିଆ। ଏଗୁଡ଼ିକ ହେଉଛନ୍ତି ସବୁ କ'ଣ ତାର ଉତ୍ପାଦ, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ। ଆଚ୍ଛା, କୋକ୍ କ'ଣ ନା ଲୌହ ଓରର ଲୁହା ନିଷ୍କାସନ ପାଇଁ କୋକ୍ ଇନ୍ଧନ ଓ ବିଜାରକ ରୂପେ ବ୍ୟବହୃତ ହୁଏ। ସେ କହୁଛି ଲୌହ ଓରର ଲୁହା ନିଷ୍କାସନ କରିବା ପାଇଁ କୋକ୍ ଇନ୍ଧନ ଓ ବିଜାରକ ରୂପେ କ'ଣ ଆକୁ ବ୍ୟବହାର କରାଯାଏ। ବିଶୁଦ୍ଧ ଲୁହାରେ ଏହାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାରର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓରରୁ ଧାତୁ ନିଷ୍କାସନରେ ଏହା ବ୍ୟବହୃତ ହୋଇଥାଏ। କ'ଣ? କୋକ୍। ବୁଝିହେଲା? ତାପରେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ କ'ଣ ନା କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋଅକ୍ସାଇଡ୍ ନାମକ ତିନୋଟି ବାଷ୍ପର ମିଶ୍ରଣ। କୋଲ୍ ଗ୍ୟାସ୍ କେଉଁ ତିନୋଟି ବାଷ୍ପର ମିଶ୍ରଣ ନା ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋଅକ୍ସାଇଡ୍ ନାମକ ତିନୋଟି ବାଷ୍ପର ମିଶ୍ରଣ ହେଉଛି କିଏ ନା କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହୃତ ହୁଏ। କୋଲ୍ ଗ୍ୟାସ୍ କେଉଁ ଭଳି ବ୍ୟବହାର ହୁଏ? ଇନ୍ଧନ ରୂପେ ବ୍ୟବହାର ହୁଏ। ତାପରେ କ'ଣ? ଆଲକାତ୍ରା। ଆଲକାତ୍ରା କ'ଣ ନା ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ସୁଗନ୍ଧିତ ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହୁଏ। କେଉଁଥିରୁ ନା ଆଲକାତ୍ରାରୁ। ଇଏ କ'ଣ ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାରର କ'ଣ ରଙ୍ଗ ହେଉଛି, ତିଆରି ହେଉଛି କେଉଁଥିରୁ? ଆଲକାତ୍ରାରୁ। ପ୍ଲାଷ୍ଟିକ୍ସ ତିଆରି ହେଉଛି, କୃତ୍ରିମ ତନ୍ତୁ ତିଆରି ହେଉଛି, ବିସ୍ଫୋରକ ହେଉଛି, ଏଇ ଔଷଧ ତିଆରି ହେଉଛି, କୀଟନାଶକ ଔଷଧ, ସୁଗନ୍ଧିତ ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହେଇଥାଏ ଏଇ ଆଲକାତ୍ରାରୁ। ଆଉ କ'ଣ ନା ପକ୍କା ରାସ୍ତା ନିର୍ମାଣରେ ଓ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ ପିଚୁ ବ୍ୟବହୃତ ହୋଇଥାଏ। ସେ କହୁଛି ପକ୍କା ରାସ୍ତା ଯେତେବେଳେ ନିର୍ମାଣ ହେଉଛି, କଂକ୍ରିଟ ଛାତରୁ ଯେତେବେଳେ କ'ଣ ପାଣି ପଡ଼ିଯାଉଛି, ତାକୁ ଅବରୋଧ କରିବା ପାଇଁ କ'ଣ ବ୍ୟବହୃତ ହୋଇଥାଏ? ପିଚୁ ବ୍ୟବହୃତ ହୋଇଥାଏ। ବୁଝିହେଲା? ତାପରେ ଆମୋନିଆ। ଆଲକାତ୍ରା ଗଲା, ତାପରେ କ'ଣ? ଆମୋନିଆ। ଆମୋନିଆ କ'ଣ ନା ଏଇ ଗ୍ୟାସ୍କୁ ସଂଗ୍ରହ କରାଯାଇ ଏଥିରୁ ammonium sulphate, urea, ammonium phosphate ପରି ରାସାୟନିକ ସାର ପ୍ରସ୍ତୁତ କରାଯାଏ। କେଉଁଥିରୁ ନା ଆମୋନିଆରୁ। ଆମୋନିଆ ଗ୍ୟାସ୍କୁ ସଂଗ୍ରହ କରିକି ଏଥିରୁ କ'ଣ ଆମୋନିୟମ୍ ସଲଫେଟ୍, ୟୁରିଆ ସାର, ଆମୋନିୟମ୍ ଫସ୍ଫେଟ୍ ପରି ରାସାୟନିକ ସାର ସବୁ କ'ଣ ପ୍ରସ୍ତୁତ କରାହେଉଛି ଏଇ ଆମୋନିଆ। କିନ୍ତୁ ପୁରା ମୋଟରୁ କହିବାକୁ ଗଲେ ଏଗୁଡ଼ା ସବୁ କେଉଁଥିରୁ ଆସୁଛି? କୋଇଲାରୁ ଆସୁଛି। ଏସବୁ ହେଉଛି କ'ଣ କୋଇଲାର ଗୋଟେ ଗୋଟେ କ'ଣ ଉତ୍ପାଦ। ବୁଝିହେଲା?
ତାପରେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। 14 ନମ୍ବର କ'ଣ କହୁଛି? ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ତାହେଲେ ପ୍ରକୃତିରେ କୋଇଲା କେମିତି ପ୍ରସ୍ତୁତି ହେଉଛି ସେ ବିଷୟରେ ଜାଣିସାରିଲେ, ଏବେ କ'ଣ ପ୍ରକୃତିରେ ପେଟ୍ରୋଲିୟମ କେମିତି ପ୍ରସ୍ତୁତ ହେଉଛି ସେ ବିଷୟରେ ଜାଣିବା। ଭୂତତ୍ତ୍ୱବିତ୍ ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହୁଥିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସେ କ'ଣ କହୁଛି ନା, ଭୂତତ୍ତ୍ୱବିତ୍ ମାନେ କହୁଥିଲେ ଯେ ତାଙ୍କ ମତ ଅନୁସାରେ ଯେ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଆଉ ପ୍ରାଣୀ ଗୁଡ଼ିକର କ'ଣ ମୃତଦେହ କ'ଣ ହେଇଥାଏ ନା ସମୁଦ୍ର ଶଯ୍ୟାରେ ପଡ଼ି ରହୁଥିଲା। ସାମୁଦ୍ରିକ ଯେଉଁ ଉଦ୍ଭିଦ, ସମୁଦ୍ର ଯେଉଁ ଉଦ୍ଭିଦ ଥାଆନ୍ତି ଆଉ ପ୍ରାଣୀ ଯେଉଁ ଥାଆନ୍ତି, ସେମାନଙ୍କର ମୃତଦେହ ସବୁ ସମୁଦ୍ର ଶଯ୍ୟାରେ କ'ଣ ପଡ଼ି ରହୁଥିଲା ଏବଂ ସେଗୁଡ଼ିକ କାଳକ୍ରମେ ସମୟ ବିତି ଯାଉଥିଲା ଯେମିତି, ସେମିତି ସେଗୁଡ଼ିକ କ'ଣ ବା ସେଗୁଡ଼ିକ ଉପରେ କ'ଣ ହେଉଥିଲା? ବାଲି, ମାଟି, ପଟୁ ଆଦିର ସ୍ତର ସବୁ କ'ଣ ଜମା ହେଇ ରହିଲା। ଏହିପରି ଭାବରେ ହଜାର ହଜାର ବର୍ଷ ମଧ୍ୟରେ କ'ଣ ଅନେକ ସ୍ତର ତାରି ଉପରେ କ'ଣ ସୃଷ୍ଟି ହେଇଥିଲା। ତାପରେ କ'ଣ ହେଲା ନା ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକ। ପୁନଶ୍ଚ ସେଠାରେ ଅମ୍ଳଜାନର ବି ଅଭାବ ଥାଏ। ତାପରେ କ'ଣ କହୁଛି ନା ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଥାଏ। ସମୁଦ୍ରର ତଳ ଭାଗରେ, ନିମ୍ନ ଭାଗରେ ତାପମାତ୍ରା ଅଧିକ ଥାଏ। ଏହି ସ୍ତର ଗୁଡ଼ିକ ଉପରେ କ'ଣ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ କ'ଣ ଅଧିକ ରହିଛି। ପୁନଶ୍ଚ ସେଠାରେ ପୁଣି ଅମ୍ଳଜାନ ବି ନାହିଁ, ଅମ୍ଳଜାନର ବି ଅଭାବ ରହିଛି। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଓ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ହଜାର ହଜାର ବର୍ଷ ରହି ଧରିକି କ'ଣ ଇଏ କ'ଣ ବାଲି, ମାଟି, ପଟୁ ଆଦି ଚାପ ହୋଇ ଚାପି ହେଇକି କ'ଣ ହେଲା? ସ୍ତରୀୟ ଶିଳାରେ ପରିଣତ ହେଇଗଲା ଓ ମୃତ ଜୀବ ଗୁଡ଼ିକ ଦେହାବଶେଷରୁ କ'ଣ ସେଇ ଯେଉଁ ମୃତଦେହ ଯେଉଁ ଜୀବ ଗୁଡ଼ିକ ଯେଉଁ ଥିଲେ, ତାରି ଦେହାବଶେଷରୁ କ'ଣ ହେଲା ନା କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ହେରିକା ସବୁ କ'ଣ ସୃଷ୍ଟି ହେଲା ଆଦିରୁ। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଏ ପଦାର୍ଥ ଗୁଡ଼ିକ କ'ଣ ହେଲା ନା ସ୍ତରୀୟ ଶିଳା ଯେଉଁ ହେଇଯାଇଥିଲା, ବାଲି, ମାଟି ଏଗୁଡ଼ା ଯେଉଁ ଚାପି ହେଇକି ଥିଲା, ଶିଳାରେ ପରିଣତ ହେଇଥିଲା, ତ ସେଇ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଅତୀତରେ ଭୂଚଳନ, ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ଯେତେବେଳେ ଅତୀତରେ କ'ଣ ଭୂଚଳନ, ଭୂମିକମ୍ପ ହେଉଥିଲା, ଭୂଚଳନ ହେଉଥିଲା, ଏହାଦ୍ୱାରା କ'ଣ ହେଉଥିଲା ନା ପୃଥିବୀର କେତେକ ଅଞ୍ଚଳରେ କ'ଣ ଜଳଭାଗ ହେଉଥିଲା, କ'ଣ ଜଳଭାଗ ସ୍ଥଳଭାଗରେ ପରିଣତ ହେଇଗଲା ଆଉ ସ୍ଥଳଭାଗ କ'ଣ ହେଲା ନା ଜଳଭାଗରେ ପରିଣତ ହେଇଯାଇଛି। ତାହେଲେ ଏହିପରି ଭାବରେ ଆମର ପେଟ୍ରୋଲିୟମ କ'ଣ ଉତ୍ପାଦିତ ହେଇଛି ବା ସୃଷ୍ଟି ହେଇଛି। ବୁଝିହେଲା? ତାପରେ 15 ନମ୍ବର ଦେଖିବା କ'ଣ କହୁଛି। କେଉଁ କାରଣ ଯୋଗୁଁ ମଟରଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି? ସେ କହୁଛି ଯେ କେଉଁଥିପାଇଁ ମଟରଯାନରେ CNG ବୋଲି ଗୋଟେ ବ୍ୟବହାର କରାଯାଏ, ସେଟା କ'ଣ ପାଇଁ ବ୍ୟବହାର